ସାର୍, ଆଜି ଆସିଥିଲେ, କଣ ହେଲା, କଣ?
କୋଅପରେଟିଭ ସୋସାଇଟିର ଏଟା ହଉଛି ବାର୍ଷିକ ପ୍ରୋଗ୍ରାମ, 21ତମ ନିଖିଳ ଭାରତ ସମବାୟ ସପ୍ତାହ।
ଅଶେଷ ଧନ୍ୟବାଦ।
71ତମ ନିଖିଳ ଭାରତୀୟ ସମବାୟ ସପ୍ତାହର ଆଜି କନକ୍ଲୁଡିଂ ଦିନ। ଆଉ ଆମକୁ ଡାକିକିରି ସମବାୟ ବିଷୟରେ କିଛି କହିବାର ସୁଯୋଗ ଦେଲେ, ସେଥିପାଇଁ ଧନ୍ୟବାଦ ଦେଉଛି। ସମବାୟ ଆନ୍ଦୋଳନକୁ ଆହୁରି ଆଗକୁ ବଢାଇବା ପାଇଁ ବୋଲିକିରି ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି। ଜୟ ହିନ୍ଦ।
ଟିକେ ଦେବେ, ଆଜି କଣ ଥିଲା, କେତେତମ ସ୍ୱାଧୀନତା ଥିଲା, କଣ କଣ ଉନ୍ନତି କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଜୟରାମ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ କଣ ଚାହୁଁଛନ୍ତି ଚାଷୀର ଉନ୍ନତି କରିବା?
ମୁଁ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ସଭାପତି, ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ, ସୁନ୍ଦରଗଡ଼। ଆଜି ଆମର 71ତମ ନିଖିଳ ଭାରତ ଜାତୀୟ ସମବାୟ ସପ୍ତାହ ପାଳନର, ଯୋଉଟାକି 14 ନଭେମ୍ବରରୁ ଆରମ୍ଭ ହୁଏ, 20ରେ ଆଜି ତାର ଉଦଯାପନୀ ଉତ୍ସବ ଥିଲା ଜିଲ୍ଲାସ୍ତରୀୟ। ଏଥିରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ଆମ ଜିଲ୍ଲାର ଚାଷୀମାନଙ୍କର ଅବସ୍ଥା, ସମବାୟ ସମିତିର ଅବସ୍ଥା ବାବଦରେ ଆମେ ତାଙ୍କୁ ଅବଗତ କରାଇଥିଲୁ। ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ବର୍ତ୍ତମାନର ବିଧି ବ୍ୟବସ୍ଥା ଭିତରେ ଅର୍ଥର କୌଣସି ଅଭାବ ରହିବ ନାହିଁ, କେବଳ ସଂଯୋଜନାର ଅଭାବ ଅଛି। ଠିକ ଠାକ ଯଦି ସଂଯୋଜନା ହେବ, ତାଙ୍କୁ କନଭିନ୍ସ କରିଲା ପରେ ଯେତେ ଟଙ୍କା ଦରକାର ପଡ଼ିବ, ସେ ସମବାୟ ସମିତି ପ୍ରତି ଦୃଢ଼, ତାକୁ ଉନ୍ନତି କରିବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଆଜି ସେ ଘୋଷଣା କରିଛନ୍ତି।